ଅଭିନୟ କରିବା ଆଉ ଦୀର୍ଘ 6 ମାସ ଧରି ଗୋଟେ ଚରିତ୍ର ଭିତରେ ରହିବା ଏକା କଥା ନୁହେଁ। I lived in a character as Deputy Superintendent of Police Bikram Singh in 1942.
Period ସବଜେକ୍ଟରେ କାମ କରିବା ଗୋଟେ ନୂଆ experience, and that too Indian freedom ଷ୍ଟ୍ରଗଲର ବ୍ୟାକଡ୍ରପ୍ରେ। I portrayed a village girl of 1942, ultimately who died during protest.
Actually ବହୁତ କମ୍ ଲୋକ ଜାଣନ୍ତି, ଓଡ଼ିଶାର ଇରମ ଗଣହତ୍ୟା ଭାରତର ଦ୍ୱିତୀୟ ଜାଲିଆନୱାଲାବାଗ ହତ୍ୟାକାଣ୍ଡ। And we all try to recreate the same drama again, loosely based on the event of 28 September 1942.
ଏମିତି ଗୋଟେ ପାଟ୍ରିଅଟିକ୍ ଥ୍ରିଲର ଯାହା ଆପଣଙ୍କୁ ଆୱେର୍ କରିବ ଆଉ ଇନ୍ସପାୟାର ବି କରିବ really how much Odisha contributed to Indian freedom struggle.
ଯେତେବେଳେ ଆମେ ଇତିହାସରେ ଭାରତର ସ୍ୱାଧୀନତା ବିଷୟରେ ବା ଓଡ଼ିଶାର ସ୍ୱାଧୀନତା ବିଷୟରେ ପଢ଼ୁଥିଲୁ, ସେତେବେଳେ ଯେଉଁ ଗୋଟେ ଦେଶାତ୍ମବୋଧକ ଭାବ ମନରେ ସୃଷ୍ଟି ହେଉଥିଲା, ତାକୁ ପରିପ୍ରକାଶ କରିବା ପାଇଁ ରକ୍ତତୀର୍ଥ ଗୋଟେ ମାଧ୍ୟମ।
We recreated the whole drama and it was an amazing experience.
ଜଣେ କ୍ରାନ୍ତିକାରୀର ଅଭିନୟ କରିବା ପାଇଁ ଅଭିନୟ କରିବାକୁ ପଡ଼େନି, କ୍ରାନ୍ତିକାରୀ ହେବାକୁ ପଡ଼େ।
ଆଜିର ଯୁବପିଢ଼ିଙ୍କୁ ଆଉ ଆଜିର ଯେଉଁମାନେ ଦେଶକୁ ଉନ୍ନତି କରିବାର ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଇନ୍ସପିରେସନ୍ ହେବ ଆଉ ହୋପଫୁଲି ସେମାନଙ୍କ ଭିତରେ ଗୋଟେ ଦେଶାତ୍ମବୋଧକ ଭାବ ସୃଷ୍ଟି ହେବ। ସେଇଥିପାଇଁ ରକ୍ତତୀର୍ଥ।
We are dedicating this series to all Shaheed who sacrificed their lives.
Jay Hind.
Jai Hind.
Jay Hind.